ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 4 ବିର ଗ ବିଭାଗର 9 ନମ୍ବରର ଥାର୍ଡ଼ ବିଟ୍ ଆଉ 11 ନମ୍ବରର ସେକେଣ୍ଡ ବିଟ୍। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖିବା 9 ନମ୍ବର ଥାର୍ଡ଼ ବିଟ୍। ସେ କହିଲା a plus b plus c is equals to 180 degree ଏବଂ cos a is equals to cos b into cos c ହେଲେ ପ୍ରମାଣ କର ଯେ tan a is equals to tan b plus tan c। ଆଉ ସେକେଣ୍ଡ ବିଟ୍ ଦେଲା tan b into tan c is equals to 2 ହେଲା। ତ ଫାର୍ଷ୍ଟ ଆମେ ପ୍ରୁଭ୍ କରିବା ଯେ tan b into tan c is equals to 2। ତାପରେ ଆମେ ଏଇ ପ୍ରମାଣକୁ ୟୁଜ୍ କରିକି tan a is equals to tan b plus tan c ବୋଲି ପ୍ରମାଣ କରିବା ହେଲା। ତ ଆଚ୍ଛା, ଫାର୍ଷ୍ଟ ଆମକୁ କ'ଣ ଦତ୍ତ ଅଛି? A plus b plus c is equals to 180 degree। ତ ଫାର୍ଷ୍ଟ ଆମେ ଲେଖିଦେବା a plus b plus c is equals to 180 degree। ତ ମୁଁ କ'ଣ କରୁଛି, b plus c ଏଇପଟେ ରଖିଦେଉଛି ଆଉ ଏଇଟାକୁ ଏପଟକୁ ଆଣୁଛି, ତ ମାଇନସ୍ ହେଇଯିବ। ଆଚ୍ଛା, ତ ଏବେ ଉଭୟ ପାର୍ଶ୍ୱରେ କ'ଣ cos ନେବା ହେଲା। ଉଭୟ ପାର୍ଶ୍ୱରେ cos ନିଆଯାଉ। ଆଚ୍ଛା, ତ ଏବେ cos ନିଅ। Cos b plus c is equals to cos 180 minus a ହେଲା। ତ cos b plus c, cos a plus b formula ପଡ଼ିବ। ତ ଆର ଫର୍ମୁଲା ହେଉଛି cos b into cos c minus sin b into sin c ହେଲା। ତ ଏଇଟା cos 180 minus theta। ତ cos 180 minus theta formula minus cos theta minus cos a ହେଲା। ତ cos b into cos c minus sin b into sin c is equals to, ଆଚ୍ଛା, minus cos a ପିଲେ ଅର୍ଥ କ'ଣ ନା minus 1 into cos a, ଆମେ ଏମିତି ଲେଖିପାରିବା ହେଲା। ତ ବର୍ତ୍ତମାନ କ'ଣ କରିବା ନା cos a ଆଣିକି ଏପଟେ ଭରିଦେବା। ତ ଏଇଟା ଲେଖିବା cos b into cos c minus sin b into sin c whole divided by cos a is equals to କେତେ ହେଇଯିବ? Minus 1 ହେଲା। ତ ଏବେ କ'ଣ କରିବା ନା ସବୁଥିରେ ଭରିଦେବା ଏଇଟା। Cos b into cos c by cos a minus sin b into sin c by cos a ହେଲା is equals to minus 1 ହେଲା। ତ ପିଲେ ଦେଖ, ଆମକୁ ଦତ୍ତ କ'ଣ ଅଛି? Cos a is equals to cos b into cos c। ତ ବର୍ତ୍ତମାନ cos a ଜାଗାରେ cos b into cos c ପ୍ରୟୋଗ କରିବା ହେଲା। ତ which implies that ଉପରେ ଅଛି cos b into cos c, cos b into cos c by cos a ଜାଗାରେ ଆମେ ପକେଇଦେବା cos b into cos c ହେଲା। Cos b into cos c minus sin b into sin c by ଅଛି cos a, ତା ଜାଗାରେ ପକେଇବା cos b into cos c, cos b into cos c is equals to କେତେ ଅଛି? Minus 1, minus 1 ହେଲା। ତ cos b cos b କଟିଲା, cos c cos c କଟିଗଲା, ଆଉ ରହିଲା 1 minus, ଏଇଟା ଦେଖ, ଏଇଟା ଏମିତି ଲେଖିଦେବା sin b by sin c, sorry, sin b by cos b, sin c by cos c is equals to minus 1 ହେଲା। ତ ଏଇଟା କ'ଣ କରିବା? 1 minus sin b by cos b ହେଇଯିବ tan b, ଆଉ sin c by cos c ହେଇଯିବ tan c is equals to minus 1। ତ ପିଲେ ବର୍ତ୍ତମାନ ଆମେ କ'ଣ କରିବା ନା 1 ଏପଟେ ଥାଉ, ଏ ମାଇନସ୍ 1 ଟାକୁ ଏପଟକୁ ଆଣିବା। ତ ଏପଟକୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଆଚ୍ଛା, ଏଇ tan b into tan c ଗୋଟେ ଟର୍ମ ଗୁଣା ହେଇକି ଅଛି, ତ ଆର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ tan b into tan c ହେଲା। ତ which implies that ଏଇଟା କ'ଣ ହେଇଯିବ ନା tan b into ଏଇଟା ଟୋଟାଲଟାକୁ ଏପଟକୁ ଆଣିବା, tan b into tan c is equals to 1 plus 1 is equals to କେତେ ହେଇଯିବ? 2। ତ ଆମକୁ ଦେଇଥିଲା କ'ଣ ପ୍ରମାଣ କରିବାକୁ? Second, tan b into tan c is equals to 2। ତ ଆମର ଗୋଟେ ପ୍ରମାଣ ବାହାରି ପଡ଼ିଲା। ଏଇଟା ଲେଖିଦେବ RHS prove ହେଲା। ଏଇଟା କ'ଣ ସେକେଣ୍ଡ ଏଇଟା ପ୍ରୁଭ୍ ହେଲା। ତାପରେ ଆମେ କ'ଣ କରିବା ନା tan b into tan c is equals to 2, ଏଇ ପ୍ରମାଣକୁ ୟୁଜ୍ କରିକି ଆମେ tan a is equals to tan b plus tan c ପ୍ରମାଣ କରିବା ହେଲା। ଆମକୁ ଦତ୍ତ ଅଛି a plus b plus c is equals to 180। ତ ଆମେ ଫାର୍ଷ୍ଟ ଲେଖିଦେବା ସେଟା ହେଲା। A plus b plus c is equals to 180 ଦତ୍ତ ଅଛି ଆମକୁ। A plus b plus c is equals to କେତେ? 180 ହେଲା। ତ ଆମେ କ'ଣ କରିବା ନା ଦେଖ, tan a plus is equals to tan b plus tan c ଅଛି। ତ ମୁଁ ସେଇଥିପାଇଁ କ'ଣ କଲି ନା b plus c କୁ ସେମିତି ଗୋଟେ ପଟେ ରଖିଦେଉଛି, ଆଉ 180 ମାଇନସ୍ a plus ହେଇଥିଲା, ଏପଟକୁ ଆସିଲା କ'ଣ ହେଇଯିବ? ମାଇନସ୍ a ହେଇଯିବ। ତ ଏବେ ଆମେ ପୁଣି ଏଇଟା ସେକେଣ୍ଡଟା ପ୍ରମାଣ କରିବା। Tan ଅଛି, ତ ଉଭୟ ପାର୍ଶ୍ୱରେ tan ନିଆଯାଉ। ଫାର୍ଷ୍ଟ ନେବା cos, ହେଲା। ପ୍ରଥମେ ଯେତେବେଳେ ଏଇଟା ପ୍ରମାଣ କଲେ ତା ପାଇଁ ନେଇଥିଲେ cos ଉଭୟ ପାର୍ଶ୍ୱରେ, ବର୍ତ୍ତମାନ ନେବା tan। ଉଭୟ ପାର୍ଶ୍ୱରେ tan ନିଆଯାଉ, ହେଲା। ତ tan ନିଅ ବର୍ତ୍ତମାନ, tan b plus c is equals to tan 180 degree minus a, ହେଲା। ତ ଏଇଟା କ'ଣ ହେଇଯିବ ନା ସୂତ୍ର ଖୋଲିଲେ tan a plus b formula ପକେଇବା ଏଠି। ତ tan b plus tan c by 1 minus tan b into tan c। ଏଟା tan 180 minus theta formula ପଡ଼ିବ। ତ tan 180 minus theta minus tan theta minus tan a। ତ ଏଇଟା କ'ଣ ହେଇଯିବ ନା ବର୍ତ୍ତମାନ ଏଠି ପକେଇଦେବା tan b plus tan c by 1 minus tan b into tan c। ଦେଖ, ଆମେ ଏଠି ପ୍ରମାଣ କରୁଛେ tan b into tan c is equals to 2 ବୋଲି, ତ ଆମେ ସେଇ ଯାଇକି ଏଇଠି ପକେଇଦେବା tan b into tan c ର ମୂଲ୍ୟ ପକେଇଦେଲେ ବର୍ତ୍ତମାନ 2 ହେଲା, is equals to minus tan a। ତ which implies that ଏଇଟା ହେଇଯିବ tan b plus tan c by 1 minus 2 ହେଇଯିବ କେତେ? Minus 1 is equals to କେତେ? Minus tan a। ତ ବର୍ତ୍ତମାନ ବଜ୍ର ଗୁଣନ କରିଦେବା, tan b plus tan c is equals to minus tan a। ତ minus 1 ଟା ଏଠି କ'ଣ ହେଇକି ହରା ହେଇକି ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ, into minus 1, ହେଲା। ଏଇଟାକୁ ବି କନଫର୍ମ ଦେଇଦିଅ। ତ ବର୍ତ୍ତମାନ ପିଲେ କ'ଣ ହେଇଯିବ ଏଇଟା ନା tan b plus tan c is equals to minus into minus ହେଇଗଲା plus, tan a into 1 ହେଇଗଲା କ'ଣ? Tan a। ତ ଆମକୁ କ'ଣ ପ୍ରମାଣ କରିବାକୁ ଥିଲା? Tan a is equals to tan b plus tan c। ଏଟାକୁ ଜଷ୍ଟ ଖାଲି ଟିକେ ସଜେଇ ଦେବା, ଏଇଟା ଏମିତି ସଜେଇକି ଲେଖିଦେଲେ ବି ହବ। କ'ଣ ନା ଏଇ tan a ଟାକୁ ଏପଟକୁ ଆଣିବ ଭାରି, tan a is equals to tan b plus tan c। ତ ଯାହାକୁ ଆମେ ପ୍ରମାଣ କରିବାକୁ ଥିଲା ଆମର ବର୍ତ୍ତମାନ ବାହାରି ପଡ଼ିଲା। ଏଇଟା ସେମିତି ଲେଖିବ କ'ଣ RHS proof, ହେଲା। ଏଇଟା କ'ଣ ଫାର୍ଷ୍ଟଟା ପ୍ରମାଣ ହେଲା। 11 ନମ୍ବର ସେକେଣ୍ଡ ବିଟ୍ କହିଛି ପ୍ରମାଣ କର ଯେ cos 50 plus cos 40 is equals to root 2 cos 5, ହେଲା। ତ LHS ନବା, LHS cos 50 degree plus cos 40 degree, ହେଲା। ତ ପିଲେ cos 50 କୁ ମୁଁ ଭାଙ୍ଗି ପାରିବି 45 ପ୍ଲସ୍ 5, ହେଲା। ସେମିତି cos 40 ଟାକୁ ସେମିତି ଭାଙ୍ଗି ପାରିବି ମୁଁ cos 45 minus 5, ଏମିତି ଭାଙ୍ଗି ପାରିବି। ଏଇଟା 45 ପ୍ଲସ୍ 5, ଏଇଟା 45 ମାଇନସ୍ 5। ତ ବର୍ତ୍ତମାନ ଏଠି ସୂତ୍ର ପକା cos a plus b plus cos a minus b formula। ତ ତାର ଫର୍ମୁଲା କ'ଣ ନା 2 into cos a, cos a ମାନେ cos 45 into cos b ମାନେ cos କେତେ 5 ଡିଗ୍ରୀ। ତ 2 into cos 45, cos 45 ର ମୂଲ୍ୟ କେତେ ଆମେ ଜାଣିଛେ 1 by root 2 into cos 5 ର ମୂଲ୍ୟ, cos 5 ଦରକାର ନା ମୂଲ୍ୟ ପକେଇବାନି, cos 5 ଏମିତି ରଖିବା, ହେଲା। ତ ବର୍ତ୍ତମାନ ପିଲେ 2 ଆମେ ଜାଣିଛେ 2 is equals to କ'ଣ ନା 2 ଟା ହଉଛି root 2 into root 2, ଦୁଇଥର root 2 ଗୁଣିଲେ କ'ଣ 2। ତ ଯଦି ଆମେ ଏଇଟାକୁ କାଟିବା ତ 2 ର ମୂଲ୍ୟ root 2 into root 2, ଦୁଇଟା root 2, ତ ଗୋଟେ root 2 ଗୋଟେ root 2 କ'ଣ ହେଇଯିବ? କଟିଯିବ, ଆଉ ରହିବ ଗୋଟେ root 2। ତ କ'ଣ ହେଲା ନା root 2 into cos 5 degree. ତା ଅର୍ଥ ହେଉଛି ଆମକୁ କ'ଣ ପ୍ରମାଣ କରିଯାଇଥିଲା? root 2 cos 5 degree ପ୍ରମାଣ କରିଯାଇଥିଲା, ବର୍ତ୍ତମାନ ଆମର ବାହାରି ପଡ଼ିଲା। ତ RHS proof ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.